ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ସଚେତନତା ରଥ ପରିକ୍ରମା କାର୍ଯ୍ୟକ୍ରମ। ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କ ଦ୍ୱାରା ଶିଶୁ ଅଧିକାର ସୁରକ୍ଷା ସଚେତନତା ରଥ ପରିକ୍ରମା କାର୍ଯ୍ୟକ୍ରମ ଭୁବନେଶ୍ୱରଠାରୁ ଆରମ୍ଭ କରି କଟକ ଜିଲ୍ଲା ଟାଙ୍ଗିଚୌଦ୍ୱାର ବ୍ଲକର ବିଭିନ୍ନ ଅଞ୍ଚଳ ପରିକ୍ରମା କରି ଟାଙ୍ଗିଚୌଦ୍ୱାର ବ୍ଲକଠାରେ ପହଞ୍ଚିଥିଲା। ବ୍ଲକଠାରେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କ ଦ୍ୱାରା ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଶିଶୁମାନଙ୍କର ବିଭିନ୍ନ ଅଧିକାର ଯଥା ଶିଶୁମାନଙ୍କର ବଞ୍ଚିବାର ଅଧିକାର, ଶିଶୁ ସୁରକ୍ଷାର ଅଧିକାର, ଶିଶୁ ବିକାଶର ଅଧିକାର, ଶିଶୁମାନଙ୍କର ଅଂଶଗ୍ରହଣ କରିବାର ବିଭିନ୍ନ ଅଧିକାର ଉପରେ ଆଲୋଚନା କରାଯାଇ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷା ଶ୍ରୀମତୀ ସନ୍ଧ୍ୟାବତୀ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ସଚେତନତା ସଭାରେ ଟାଙ୍ଗିଚୌଦ୍ୱାର ବ୍ଲକର ସମନ୍ୱିତ ଶିଶୁ ଓ ମହିଳା ବିକାଶ ବିଭାଗର CDPO Manorama Swain, ଶିଶୁ ସୁରକ୍ଷା ଓ ଅଧିକାର କର୍ମୀ ଶ୍ରୀଯୁକ୍ତ ମାନସ ରଞ୍ଜନ ବିଶ୍ୱାଳ, ଜିତେନ୍ଦ୍ର କୁମାର ବାରିକ, ମଧୁସ୍ମିତା ସ୍ୱାଇଁ, କାଦମ୍ବିନୀ ନନ୍ଦ, ଅନୁରାଧା ନାୟକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ, ଗଣମାଧ୍ୟମର ପ୍ରତିନିଧି, ଅଙ୍ଗନବାଡ଼ି କର୍ମୀ, ଆଶା ଦିଦି, କୋମଳମତୀ ଶିଶୁ ଓ କିଶୋରୀଙ୍କ ସହିତ ବହୁ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଶିଶୁ ଅଧିକାର ସୁରକ୍ଷା ଆଇନର ବିଷୟରେ ସଚେତନତା ସଭା କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ। ଶିଶୁ ହସିଲେ ଦୁନିଆ ହସେ। ପୃଥିବୀ ଓ ପ୍ରକୃତିର ସୁନ୍ଦରତମ ହସ ହେଉଛି ଶିଶୁ ଓଠର ହସ। ଶିଶୁମାନଙ୍କର ମାନସିକ, ଶାରୀରିକ, ସାମାଜିକ ଓ ବୌଦ୍ଧିକ ବିକାଶ ହେଲେ ଦେଶର ବିକାଶ ହେବ। ଶିଶୁମାନଙ୍କର ମଙ୍ଗଳରେ ଦେଶର ମଙ୍ଗଳ। ଶିଶୁମାନଙ୍କର ମୌଳିକ ଅଧିକାର ଓ ସୁରକ୍ଷାରୁ କୌଣସି ବ୍ୟକ୍ତି ବିଶେଷ କିମ୍ବା ଅନୁଷ୍ଠାନ ବଞ୍ଚିତ କରିପାରିବେ ନାହିଁ। ସମାଜରେ ଶିଶୁ ଶ୍ରମିକ, ବାଲ୍ୟ ବିବାହ, ଶିଶୁ ନିର୍ଯାତନା, ଶିଶୁ ଅପହରଣ, ଶିଶୁ ନିଖୋଜ, ଶିଶୁ ମୃତ୍ୟୁ, ଶିଶୁଙ୍କ ଅପପୁଷ୍ଟି ବିରୋଧରେ ବିଭିନ୍ନ ସାମାଜିକ ଅନୁଷ୍ଠାନମାନେ କାର୍ଯ୍ୟ କରିବା ଏକାନ୍ତ ଆବଶ୍ୟକ। ଶିଶୁମାନଙ୍କର ବଞ୍ଚିବା ବଢ଼ିବା ସହିତ ସର୍ବଶିକ୍ଷା ଅଭିଯାନ, ଶିଶୁମାନଙ୍କର ଅଧିକାର ଓ ସୁରକ୍ଷା ନିମନ୍ତେ ସମସ୍ତେ ସଚେତନ ରହି ଶିଶୁମାନଙ୍କର ସର୍ବାଙ୍ଗୀନ ବିକାଶ କରିବା ପାଇଁ ମାନସ ରଞ୍ଜନ ବିଶ୍ୱାଳ ଆହ୍ୱାନ କରିଥିଲେ। ଶେଷରେ ଶିଶୁ ଓ କିଶୋରୀମାନଙ୍କ ଦ୍ୱାରା ନୃତ୍ୟ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଟକରୁ ବ୍ୟୁରୋ ଚିଫ୍ ସାମ୍ବାଦିକ ଅକ୍ଷୟ ଫଗୁଣଙ୍କ ରିପୋର୍ଟ, HRTV Odia.